ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କଥା ନେଇକି ଆସିଛି, ତାହା ହେଉଛି ବେଡି ହନୁମାନ। ଆପଣମାନେ ଶ୍ରୀକ୍ଷେତ୍ର ଗଲେ ବେଡି ହନୁମାନଙ୍କ ବିଷୟରେ ଆପଣ ଜାଣିଥିବେ, ଯାହା ପୁରୀ ଚକ୍ରତୀର୍ଥ ନିକଟରେ ଅବସ୍ଥିତ। ପୂର୍ବକାଳ ସମୟରେ ସମୟ ସମୟରେ ପୁରୀ ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲା, ଲୋକମାନଙ୍କର ଧନ ଜୀବନ ନଷ୍ଟ ମଧ୍ୟ ହୋଇଯାଉଥିଲା। ପୁରୀ ବାସିନ୍ଦାମାନେ ସେଠାରେ ଭଗବାନଙ୍କୁ ତାଙ୍କ ଗୁହାରି ଜଣାଇଥିଲେ ଯେ ହେ ମଣିମା, ଆମକୁ ଏ ବିପତ୍ତିରୁ ରକ୍ଷା କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ସମୁଦ୍ର କୂଳରେ ବୀର ହନୁମାନଙ୍କୁ ରଖାଇଥିଲେ ଏବଂ ସମୁଦ୍ର ଯେପରି ମାଡ଼ି ନ ଆସିବ ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ହୋଇଥିବାରୁ କେତେ ଦିନ ପରେ ସେ ଅଯୋଧ୍ୟା ଚାଲି ଯାଇଥିଲେ। ସମୁଦ୍ର ପୁନର୍ବାର ମାଡ଼ି ଆସିଲା ଆଉ ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ମଧ୍ୟ କରିଦେଇଥିଲା। ଏଥିପାଇଁ ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ଡକାଇକି ବେଡ଼ି ପକାଇ ସେଠାରେ ରଖିଥିଲେ। ବେଡ଼ି ମାନେ ଜାଣିଛନ୍ତି ତ, ଏକ ବନ୍ଧନରେ ରଖିଥିଲେ। ଏଥିପାଇଁ ଏଠିକାର ହନୁମାନଙ୍କର ବେଡି ହନୁମାନ ବୋଲି କୁହାଯାଇଥିଲା। ତାଙ୍କର ଅନ୍ୟ ନାମ ହେଉଛି ଦରିୟା ମହାବୀର, ଯିଏ ଅଷ୍ଟ ମହାବୀରଙ୍କ ମଧ୍ୟରେ ଅନ୍ୟତମ। ଏହି ମହାବୀରଙ୍କର ନିଶ ମଧ୍ୟ ରହିଅଛି ଆଉ ୟାଙ୍କର ତିନୋଟି ଗୋଡ଼ ରହିଅଛି। ଗୋଟେ ଗୋଡ଼ରେ ସେ ଶନିଙ୍କୁ ଦବେଇକି ରଖିଛନ୍ତି। ୟାଙ୍କର ରଙ୍ଗ ମଧ୍ୟ ଦେଖିବାକୁ ପୁରା ଶନିଙ୍କ ଭଳିଆ କଳା। ତାହେଲେ କିପରି ଲାଗିଲା ଆପଣଙ୍କୁ ଏ ଇଣ୍ଟରେଷ୍ଟିଂ ତଥ୍ୟ?